ଦୁର୍ନୀତି ବିରୁଦ୍ଧରେ ଉଲୁଣ୍ଡା ବ୍ଲକରେ ଗର୍ଜନ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରି ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ଚାଲୁଥିବା ଦୁର୍ନୀତି ବିରୁଦ୍ଧରେ ଗର୍ଜନ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବୃନ୍ଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ବଣ୍ଟନରେ ଅନିୟମିତତା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଜଳଯୋଗାଣ ଯୋଜନାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦୁର୍ନୀତି, ବଣୁଆ ହାତୀମାନଙ୍କର ଉପଦ୍ରବରୁ ଚାଷୀମାନଙ୍କ ବ୍ୟାପକ ଫସଲ ନଷ୍ଟ, ବିନା ସୂଚନା ଫଳକରେ ପ୍ରକଳ୍ପ କାର୍ଯ୍ୟକ୍ରମ ଇତ୍ୟାଦି ବିଭିନ୍ନ ପ୍ରକାର ଦାବି ନେଇ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲୁଣ୍ଡାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜନ କରିଛନ୍ତି।
କହିବେ।
ମୋ ନାଁ ଦିଲ୍ଲୀପ କୁମାର ପୁରୋହିତ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ସାର୍, ଆପଣଙ୍କର ଅଭିଯୋଗ କାଣା ଅଛି ସାର୍? କେନ୍ ହିସାବରେ ଆସିଛନ୍ ଆଜି?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଉଲୁଣ୍ଡା ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ, ଯେନ୍ଟାକି ଉଲୁଣ୍ଡା ବ୍ଲକରେ ଆମର ହାତୀ ଆଉ ବନ୍ୟପ୍ରାଣୀମାନଙ୍କର ଦ୍ୱାରା ଆମର ଚାଷୀମାନଙ୍କର ଧାନ ଫସଲ ନଷ୍ଟ କରୁଛନ୍, ଯେନ୍ଟାକି ଚାଷୀମାନେ ବହୁତ ଶୂନ ହେଲେନ ଆଉ ବହୁତ କ୍ଷତିରେ ପଡ଼ିଲେନ।
ସାର୍। ସାର୍।
ଆଉ ସେଟା ଆମକୁ ଏକରକୁ 50,000 ଦେବାର୍ ଲାଗି ଆମେ
ଅନୁରୋଧ।
ରଖିଛୁ, ଏକ ଅନୁରୋଧ କରୁଛୁ ପଏଣ୍ଟ।
ଆଜ୍ଞା।
ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ଟାକି ଯେନ୍ମାନଙ୍କର ଘର ଦ୍ୱାର ଅଛି, ଯେନ୍ମାନେ ଧନୀ ଶ୍ରେଣୀର ବ୍ୟକ୍ତି ସେମାନଙ୍କର ନାଁ ଅଛି, ଯେନ୍ଟାକି ବ୍ଲକ ହିତାଧିକାରୀ ଲିଷ୍ଟ ଆଇଛେ, ସେଟା ଆଗ ପଛ କରି ବ୍ଲକର ଯେନ୍ ଅଫିସର ମାନଙ୍କ ମାଧ୍ୟମ, ଦଲାଲ ମାନଙ୍କର ମାଧ୍ୟମରେ ଚେଞ୍ଜ ଚାଞ୍ଜ ହେଉଛେ, ଯେନ୍ ପ୍ରକୃତ ହିତାଧିକାରୀ ନାଇଁ ପାଇବାର୍। ଆର୍ ବହୁତ ଦିନ ହେଲା ଯେନ୍ ଗରିବ ଲୋକମାନେ ଏଥିରୁ ବଞ୍ଚିତ ହେଇଛନ୍, ଆର୍ ସେଟା ଯେନ୍ତିକରି ପ୍ରକୃତ ହିତାଧିକାରୀ ପାଇବେ ସେଥିଲାଗି ଆମେ ଗୋଟେ ପଏଣ୍ଟ ରଖିଛୁ।
ଆଜ୍ଞା। ନିହାତି କିଛି ମାନେ ଦୁର୍ନୀତି ନିହାତି ରହୁଛେ ତାମାନେ ଆପଣ ଯେନ୍ଟା।
ପୁରା ଫୁଲ୍ ସମ୍ପୃକ୍ତ ଭାବରେ ଇନେ 10-10 ହଜାର କଲେକ୍ସନ୍ ବି କରୁଛନ୍। କେତେ ଦଲାଲ ଟାଉଟର ଅଛନ୍ ବ୍ଲକରେ, ସେମାନେ 10-10 ହଜାର କଲେକ୍ସନ୍ ବି ହଉଛି, ବଞ୍ଚିତ ହେଇଛନ୍।
ତ ଆଉ ଆଜ୍ଞା।
ଆର୍ ସେଟା ଯେନ୍ତିକରି ପ୍ରକୃତ ହିତାଧିକାରୀ ପାଇବେ ସେଥିଲାଗି ଆମେ ଗୋଟେ ପଏଣ୍ଟ ରଖିଛୁ।
ନିହାତି।
ଏହାର ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ ସୁବର୍ଣ୍ଣପୁର ଭାରତୀୟ ଜନତା ପାର୍ଟି ତଥା ଅନୁସୂଚିତ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ବଳରାମ ସୁନା, ରଘୁନାଥ ଜଗଦାଲା, ଦିଲ୍ଲୀପ କୁମାର ପୁରୋହିତ ଆଦି କର୍ମକର୍ତ୍ତା ବୃନ୍ଦ। ଏହି ଦାବିପତ୍ର ଦେବା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଏବଂ ଏଥିପ୍ରତି ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଚାଲିছে, ସେଟା ଠିକ୍ ଭାବରେ ନାଇଁ କରିପାରବାର, ତାର ବିରୋଧ କରିକିରି ଆମେ ତାଙ୍କୁ ଅନୁରୋଧ କରିଛୁ। ଆଉ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ ପତ୍ର ପଠାବାର ଲାଗି ବିଡ଼ିଓଙ୍କୁ ଆଜି 8 ଦଫାର ଗୋଟେ ଦାବି ଦେଲୁ। ସେଥିରେ ମେନ୍ ଯେନ୍ଟା ରହୁଛେ କି ଆମର ହାତୀମାନେ ଧାନ ଫସଲକେ ନଷ୍ଟ କରିଦେଇଛନ୍, ଆଉ ଆମର ତାଙ୍କର କମ୍ପେନସେସନ୍ ଦେବାର ଲାଗି ଆମେ କହିଛୁ। ସେକେଣ୍ଡ ଜିନିଷ ହେଉଛି ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛେ, ଯେନ୍ମାନେ ଯୋଗ୍ୟ ସେମାନଙ୍କୁ ନାଇଁ ଦେଇକରି ଅଯୋଗ୍ୟମାନଙ୍କୁ ଦିଆହେଉଛେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଲୋକଙ୍କର ନିଜର ଜମି ନାହିଁ, ସେମାନଙ୍କୁ ପଟ୍ଟା ଦିଆଯାଉ, ସେଟା ବି ଗୋଟେ ପଏଣ୍ଟ ଅଛି। ଆଉ ଆମର ଯେନ୍ MGNRGS କାମ ଯେନ୍ଟାକି ଆମର ମ୍ୟାନୁଆଲ ହେବା କଥା, ସେନେ ଏମାନେ ଯେନ୍ ମେସିନ୍ ଲଗେଇକରି ସେଟାକେ କରୁଛନ୍। ଆଉ ଆମର ଗୋଟେ ରିକ୍ୱେଷ୍ଟ କରୁଛୁ ଯେ କେହନି କାମ ହେବାର ଆଗରୁ ସେନେ ଗୋଟେ ଫଳକ ଦିଆଯାଉ, ସେଥିରେ ସମସ୍ତେ ଜାଣିପାରିବେ ଯେ ଏଇଟା କେନ୍ ଫଣ୍ଡରୁ ଆସୁଛି ପଇସା। ଆଉ
ମାନେ ବିନା ନାମ ଫଳକରେ ବି କାମ ମାନେ ହେଇଯାଉଛି।
କାମ କରିଦଉଛନ୍, ସବୁ କାମ ହେଇସାରିଲା ପରେ ନାମ ଫଳକ ଦଉଛନ୍, ଯେନ୍ଟାକି କାମ ସରି ସାରିଛି ଅଲରେଡ଼ି, ଆଉ ଆମେ କିଛି ନାଇଁ କରିପାରବାର୍, କିଛି ନାଇଁ ଜାଣିପାରବା, କିଛି ନାଇଁ ଜାଣିପାର।
ଲୋକମାନେ କିଛି ଜାଣି ବି ନାଇଁ ପାରବାର୍ ତାର ବାବଦରେ ନାଇଁ କେଁ?
ବହୁତ ଦୁର୍ନୀତି ହେଇଛେ। ଆଉ ଆମେ ତାଙ୍କୁ ଏଇଟା ସଚେତନ ଲୋକଙ୍କୁ କରଉଛୁ। ଆଉ ତାଙ୍କୁ ଆମର ଏଗ୍ରିକଲଚର ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ଯାହା କାମ ହଉଛି କିଛି ଜଣା ହିଁ ନାଇଁ ପଡ଼ବାର୍, କାମ ହେଇସାରିଲା ପରେ ଜଣା ପଡୁଛେ। ଆଉ ସଡ଼କ ମାନେ ଯେନ୍ ପ୍ରଧାନମନ୍ତ୍ରୀଙ୍କର ସ୍କିମ୍ରେ ଅଛେ ସେଟା ବି ହଉଛେ, ସେଟା ବହୁତ ନିମ୍ନମାନର ହଉଛେ ଆଉ ବ୍ୟାପକ ଦୁର୍ନୀତି ହେଇଛେ। ତ ଏଇସବୁର ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ୟାର ପ୍ରପର ଇନକ୍ୱାରି ହଉ, ଆଉ ଆଗକେ କିଛି ଯେମିତି ଏମିତି ଦୁର୍ନୀତି ନାଇଁ ହଉଛେ, ଆଉ ଏଇ ଦୁର୍ନୀତିରେ ଯେନ୍ମାନେ ଅଛନ୍, ଇନଭଲ୍ଭ ଅଛନ୍, ତାଙ୍କୁ ପ୍ରପର ପନିଶମେଣ୍ଟ ଦିଆ ହଉ। ଆଜି ଆମେ ତାଙ୍କୁ ଜଣେଇଦେଲୁ, କିନ୍ତୁ ଆଗାମୀ ଦିନରେ ଯଦି ସବୁ ଜିନିଷ କମ୍ପ୍ଲାଏ ନାଇଁ କରିବେ ତାହେଲେ ଆମେ ଗୋଟେ ବିରାଟ ଜନ ଆନ୍ଦୋଳନ କରିବାକୁ ଯାଉଛୁ।
ସାର୍ ନମସ୍କାର।
ଧନ୍ୟବାଦ।
ସୋନପୁରରୁ ସହଦେବ ରିପୋର୍ଟ, ITV।